ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳନ କରାଯାଇଥିଲା ଆମ ପୋଲିସ ସମିତି, ଯେଉଁଥିରେ ସତ୍ୟବାଦୀ ଥାନାର ଭାରପ୍ରାପ୍ତ ଅଧିକାରୀ ଆଇଆଇସି ମହୋଦୟ ଥିଲେ ଏବଂ କିଛି ଜନପ୍ରତିନିଧି ମଧ୍ୟ ଥିଲେ। ଆଜି ଗୋଟେ ସୁଫଳ ଆଲୋଚନା କରାଗଲା। ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ସତ୍ୟବାଦୀ ଥାନାର ଯେ ଆଇଆଇସି ରହିଛନ୍ତି। ଆପଣ ବଡ଼ ଖବରକୁ ସ୍ୱାଗତ କରୁଛି। ଆଜ୍ଞା, ପ୍ରକୃତରେ ଆଲୋଚନା କ'ଣ ଥିଲା?
ଆଜି ଆମର ଅନରେବୁଲ୍ ଏସ୍ପି ପୁରୀଙ୍କ ନିର୍ଦ୍ଦେଶରେ ଆମ ସତ୍ୟବାଦୀ ଥାନାରେ ଆଜି ଆମ ପୋଲିସ ସମିତି ମିଟିଂ ଅନୁଷ୍ଠିତ ହୋଇଥିଲା। ଆମର ସେଥିରେ ସତ୍ୟବାଦୀର ଆମର ବ୍ଲକ ଚେୟାରମ୍ୟାନ୍, ବିଭିନ୍ନ ଭଦ୍ର ବ୍ୟକ୍ତି, ବୟୋଜ୍ୟେଷ୍ଠ ଲୋକ ଏବଂ ଆମର ସିନିୟର ସିଟିଜେନ୍ ସମସ୍ତେ ଯୋଗ ଦେଇଥିଲେ। ଏ ମିଟିଂରେ ଆମର ଯେମିତି ପୋଲିସ ସାଧାରଣ ଲୋକଙ୍କର ଆସ୍ଥାଭାଜନ ହେଇକିରି ତାଙ୍କର ନିକଟତର ହୋଇକିରି କାମ କରିବ, ସେ ବିଷୟରେ ବହୁତ ଆଲୋଚନା ହେଲା। ଯାହା ବି ଏରିଆରେ ଛୋଟ ମୋଟ ସମସ୍ୟା ଅଛି, ସେମାନେ ଉପସ୍ଥାପନା କଲେ। ତାକୁ ସତ୍ୟବାଦୀ ପୋଲିସ ନିଶ୍ଚିନ୍ତ ତାକୁ ଚ୍ୟାଲେଞ୍ଜର ସହ ନେଇକିରି ତାକୁ ଯେତିକି କାମ କରିବାକୁ ସମାଧାନ କରିବାକୁ ଚେଷ୍ଟା କରିବେ।
ସାର୍, ଆଉ ସବୁ ମୁଖ୍ୟତଃ କ'ଣ କ'ଣ ବିଷୟରେ ସତ୍ୟବାଦୀର କ'ଣ କ'ଣ ଯେଉଁ ରହିଛି ସମସ୍ୟା, କ'ଣ କ'ଣ ମୁଖ୍ୟ ସମସ୍ୟା ଉପରେ ଆଲୋଚନା କରାଗଲା?
ସତ୍ୟବାଦୀର ଟ୍ରାଫିକ୍ ସମସ୍ୟା ହେଉ, ରୋଡ଼ରେ ସ୍ପିଡ଼ ବାଇକ୍ ଚାଲିବା, ବିଭିନ୍ନ ପ୍ରକାର ଜିନିଷ ଉପରେ ଆଲୋଚନା ହେଇଛି। ସେ ବିଷୟରେ ଆମେ ନିଶ୍ଚିତ ମୁଁ ମୋର ଅଥରିଟିଙ୍କ ସହିତ କଥା ହେବି। କଥା ହେଇକିରି ଯାହା ବି ଆମର ଆଇନଗତ ଅଛି, ତାକୁ ମୁଁ ନିଶ୍ଚିତ ଗ୍ରହଣ କରିବି।
ସାର୍, ସିଧାସଳଖ ଜାଣିବା ପାଇଁ ଚାହିଁବି ସାର୍, ପ୍ରକୃତରେ ଯେଉଁ ଆଲୋଚନା କରାଗଲା, ପ୍ରକୃତରେ କିଛି ସୁଫଳ ମିଳିବ ନା ଆଲୋଚନା କେବଳ କାଗଜ କଲମରେ ସୀମିତ ରହିଯିବ?
ନାଇଁ, ନିଶ୍ଚିନ୍ତ ମିଳିବ। ଯେହେତୁ ଗୋଟେ ଆମ ପୋଲିସ ସିଷ୍ଟମର ମେନ୍ ତା'ର ମୋଟୋ ହେଉଛି ଆମେ ଯେତେକର ଲୋକଙ୍କ ନିକଟତର ରହି କାମ କରିବୁ, ତାଙ୍କର ସାହାଯ୍ୟରେ କାମ କରିବୁ। ନିଶ୍ଚିନ୍ତ ମୋର ଆଶା, ସତ୍ୟବାଦୀର ଯେଉଁ ଜନତା ଅଛନ୍ତି ସେମାନେ ନିଶ୍ଚିନ୍ତ ଆମକୁ ସାହାଯ୍ୟ କରିବେ। ତାଙ୍କର ପାଖ ଯେତେ ଆସ୍ଥାଭାଜନ ହେଇ ଆମେ ନିଶ୍ଚିନ୍ତ କାମ କରିବୁ। ଯାହା ବି ଆମ ଦ୍ୱାରା ହେଇପାରିବ, ମୁଁ ନିଶ୍ଚିନ୍ତ କରିବି।
ନିଶ୍ଚିତ ଭାବେ ଶୁଣୁଥିଲେ ସିଧାସଳଖ ସତ୍ୟବାଦୀ ଥାନା ଆଇଆଇସି ଥିଲେ ଶ୍ରୀଯୁକ୍ତ ବିଜୟ କୁମାର ବେହେରା। ନିଶ୍ଚିତ ଭାବେ ଆଲୋଚନା ଯେଉଁ ଆଜି ହେଲା, ସେ ନିଶ୍ଚିତ ଭାବେ କାର୍ଯ୍ୟକାରୀ ହେବ। କେବେ କାର୍ଯ୍ୟକାରୀ ହେବ ତା ଦେଖିବାକୁ ବାକି ରହିଲା। ଆଉ ଜଣେ ଯିଏ ରହିଛନ୍ତି, ଯିଏ ଆସିଥିଲେ ଜଣେ ସଭ୍ୟ, ତାଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବା। ଆଜ୍ଞା, କ'ଣ ଆଜି ଆଲୋଚନା ଯେଉଁ ଆଜି ହେଲା, ଏ ଆଲୋଚନାରେ ଆପଣ କେତେ ସାଟିସ୍ଫାଏ ଅଛନ୍ତି?
ମୁଁ 100% ସାଟିସ୍ଫାଏଡ଼୍। ଯେଉଁ ଆଜି ଆଲୋଚନା, ଆମ ପୋଲିସର ଆଲୋଚନା ଯେଉଁ ହେଲା, ସତ୍ୟବାଦୀର ସମସ୍ତ ବୁଦ୍ଧିଜୀବୀ, ମିଡ଼ିଆ ବନ୍ଧୁଗଣ, ସମସ୍ତ ଜନପ୍ରତିନିଧି, PS member ସମସ୍ତେ ଉପସ୍ଥିତ ଥିଲେ। ତାଙ୍କର କିଛି ତାଙ୍କର ମତାମତ ଦେଲେ, ତାଙ୍କର ଓପିନିଅନ୍ ଦେଲେ। ଆଇଆଇସି 100ରୁ 100 ସାହାଯ୍ୟ କରିବେ କହିଛନ୍ତି। କିଛି ଆମର କହିଛନ୍ତି ଡ୍ରଗ୍ସ କଥା ହେଉ କି ନ୍ୟାସନାଲ୍ ହାଇୱେରେ ଯେଉଁ ସ୍ପିଡ଼ ବାଇକ୍ ଚାଲିବା ହେଉ, ଯେଉଁ ଡ୍ରଗ୍ସ କାରବାର ହେଉ, ଆରମ୍ଭ କରି ମୂର୍ତ୍ତି ଚୋରି ପର୍ଯ୍ୟନ୍ତ ଆଲୋଚନା ହେଲା। ଆମର ଆଇଆଇସି ଯିଏ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ ଆମକୁ 100ରୁ 100 ସହଯୋଗ କରିବେ। ଏସ୍ପିଙ୍କ ସହିତ ଆଲୋଚନା କରିକି ନିଶ୍ଚୟ ସୁଫଳ ମିଳିବ ବୋଲି ଆମକୁ କହିଛନ୍ତି।
ନିଶ୍ଚିତ ଭାବେ ସବୁଠି ସେଇ ଗୋଟିଏ କଥା, ସୁଫଳ ମିଳିବ। ଆଜ୍ଞା, ଆପଣ ଆଜି ଏ ସଭାରେ ଉପସ୍ଥିତ ଥିଲେ, ଆପଣଙ୍କ ପରିଚୟ, କେଉଁଠୁ ଆସିଥିଲେ?
ମୁଁ ଧାନକେରା ପଞ୍ଚାୟତରୁ, ଧାନକେରା ଗ୍ରାମର ଆମ ପୋଲିସ କାର୍ଯ୍ୟକ୍ରମର ମେମ୍ବର ଥିଲି ଆଗରୁ ମଧ୍ୟ। 13 ମସିହାରେ ମଧ୍ୟ ରହିଛି, ସବୁବେଳେ ରହୁଛି। ମୁଁ ଆଶା କରିବି ଆମର ଯେଉଁ ସବୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କଲା, ସେ ଆଲୋଚନା ଭିତରେ ଆମର ଦକ୍ଷ ଆଇଆଇସି ଆମେ ଆଶା କରୁଛୁ ବହୁତ ସୁନାମଧନ୍ୟ କାମ କରିବେ ଏବଂ ଜନସାଧାରଣଙ୍କୁ ସହଯୋଗ ମିଳିବ। ଏଥିପାଇଁ ଆମେ ବହୁତ ଗର୍ବିତ ଆଉ ମଧ୍ୟ ଆନନ୍ଦିତ। 100ରୁ 100 କାମ ହେବ ବୋଲି ଆମେ ଆଶା କରୁଛୁ।
ଏଇ ଯେଉଁ ଆମ ପୋଲିସ ସମିତି ଏଇ ଯେଉଁ ବୈଠକ ହେଇଥିଲା, ଆପଣ ଆଜି ପ୍ରଥମ ଥର ପାଇଁ ଆସିଥିଲେ ନା ପୂର୍ବରୁ ଆଉ କେତେଥର ଆସିଛନ୍ତି?
ମୁଁ ପୂର୍ବରୁ ଆଜ୍ଞା ଦୁଇଥର ଆସିଛି।
କ'ଣ ସେଠି ସବୁ ଆଲୋଚନା ହୁଏ? ପ୍ରକୃତରେ ଯେଉଁ ଆଲୋଚନା ହୁଏ, ସେ କାର୍ଯ୍ୟକାରୀ ହୁଏ ନା ବାସ୍ତବିକ ହୁଏ ନାହିଁ?
ନା, କାର୍ଯ୍ୟକାରୀ ହୁଏ, କିଛି କିଛି ଅଂଶରେ କାର୍ଯ୍ୟକାରୀ ବାକି ରହିଯାଏ। କିନ୍ତୁ ବର୍ତ୍ତମାନ ଆଶା କରୁଛୁ ଏ ସାର୍ଙ୍କ ଅମଳରେ ପୁରା କାର୍ଯ୍ୟକାରୀ ହେବ ବୋଲି ମୁଁ ହୃଦୟ ଭିତରେ ବିଚାରକୁ ନେଇଛି ଏବଂ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ। ଆଉ ଜଣେ ମଧ୍ୟ ଯିଏ ବୈଠକ ଯୋଗ ହେଇଥିଲେ, ସିଏ ମଧ୍ୟ ଅଛନ୍ତି। ଆପଣ ପରିଚୟ?
ପରିଚୟ ହେଲା କୁନା ପାତ୍ର, ପେଣ୍ଠପଡ଼ା ପଞ୍ଚାୟତ, କାଞ୍ଜିଆ, ନାଁ ହେଲା କୁନା ପାତ୍ର ବାଟୁଆ।
କ'ଣ ଏଇସବୁ ଆଲୋଚନା ହେଲା? ଆଲୋଚନାରେ ଆପଣ ଭାଗ ନେଇଥିଲେ କି ନାହିଁ? କ'ଣ ସୁଫଳ ମିଳିବ?
ବିଗତ ଦିନରୁ ବହୁତ ଆଲୋଚନା ଏମିତି ହେଇଛି, କମ୍ କାମ ହେଇଛି। ଏ ସାର୍ ବହୁତ ଭଲ ସାର୍ ଆସିଛନ୍ତି। ଜନସାଧାରଣ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଲେ କାମ ଆଗକୁ ବହୁ ବଢ଼ିବ। ନେତା ମନ୍ତ୍ରୀଙ୍କ ଫୋନ୍ ନ ଆସୁ, ମୁଁ ଅନୁରୋଧ କରୁଛି ସାର୍, ନେତା ମନ୍ତ୍ରୀଙ୍କ ଫୋନ୍ ନ ଆସିବା ଦରକାର, ଆବଶ୍ୟକ ଦରକାର ସେତିକି।
ନିଶ୍ଚିନ୍ତ ଭାବେ ସମସ୍ତେ ସେ ଗୋଟିଏ କଥା ରହିଲେ, ଗୋଟିଏ କଥା କହିଲେ, ନେତା ମନ୍ତ୍ରୀଙ୍କ ଚାପରୁ ଉର୍ଦ୍ଧ୍ୱରେ ରହି ପୋଲିସ କାର୍ଯ୍ୟ କରିବା ନିହାତି ଆବଶ୍ୟକ ରହିଛି। ଏବଂ ନୂତନ ଭାବେ ଯେଉଁ ଆଇଆଇସି ଆସିଛନ୍ତି ବିଜୟ କୁମାର ବେହେରା, ଶ୍ରୀଯୁକ୍ତ ବିଜୟ କୁମାର ବେହେରା, ସମସ୍ତେ ତାଙ୍କ ଉପରେ ଆଶା ଓ ଭରସା ରଖିଛନ୍ତି। ଯାହା ଆଜି ଆଲୋଚନା ହେଲା, କିଭଳି ଭାବେ କାର୍ଯ୍ୟକ୍ରମ ହେବ ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ରଙ୍କ ରିପୋର୍ଟ, ବଡ଼ ଖବର।